ଦୀପାବଳିରେ ବଜାରକୁ ଆସିଛି ଗୋବରରେ ଦୀପ। ଚଳିତ ବର୍ଷ ସାରା ଭାରତରେ ପାଳନ ହେବ କାମଧେନୁ ଦୀପାବଳି। ଗାଈର ଗୋବରରୁ କେବଳ ଦୀପ ନୁହେଁ, ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଓ ଗୋମୂତ୍ରରୁ ଫିନାଇଲ, କମ୍ପୋଷ୍ଟ ଖତରୁ ଅନେକ ଘର ସଜା ସାମଗ୍ରୀ ତିଆରି ହେଉଛି। ଭାରତ ସରକାରଙ୍କର ରାଷ୍ଟ୍ରୀୟ କାମଧେନୁ ଆୟୋଗଙ୍କ ଦ୍ୱାରା ଗୋବର ସାମଗ୍ରୀ ତିଆରି ନେଇ ଦେଶର 11 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଓଡ଼ିଶାର 20ରୁ ଅଧିକ ଗୋଶାଳା ଏବଂ ଚାଷୀ ମଧ୍ୟ ଏହି ପ୍ରଶିକ୍ଷଣରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀରେ ଜଣେ ଓଡ଼ିଆ ସାମ୍ବାଦିକ ମଧ୍ୟ ଚଳିତ ବର୍ଷ ଦିଲ୍ଲୀରେ ନିଜର ଗୋଶାଳାରେ ତିଆରି କରିଛନ୍ତି ଗୋବର ଦୀପ। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପାବଳିରେ ଅଯୋଧ୍ୟାରେ 6 ଲକ୍ଷ ଦୀପ ଜଳାଇବାର ବିଶ୍ୱ ରେକର୍ଡ କରିବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ 3 ଲକ୍ଷ ଗୋବର ଦୀପ ଲଗାଇବାର ଯୋଜନା ରହିଛି। ସେଥିଲାଗି 15,000 ଗୋବର ଦୀପ ଗୋଶାଳାରୁ ଯିବ। ପ୍ରତିଦିନ 10,000 ଗୋବର ଦୀପ ସ୍ଥାନୀୟ ଅଞ୍ଚଳରେ ବେପାରୀ ବିକ୍ରି କରୁଛନ୍ତି। ଏହି ସାମଗ୍ରୀ ବେଶ ହାଲୁକା ରହିବା ସହ ଇକୋ ଫ୍ରେଣ୍ଡଲି। ଦୀପ ବ୍ୟବହାର କରିବା ପରେ ତାହାକୁ ଖତରେ ଉପଯୋଗ କରିପାରିବେ। ତେବେ ଏହି ଦୀପ ଖୁବ୍ କମ୍ ଦାମରେ ବଜାରରେ ଉପଲବ୍ଧ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।